ଆସନ୍ନ ବନ୍ୟାକୁ ଦୃଷ୍ଟିରେ ରଖି ଦେଓବନ୍ଧର 5ଟି ଗେଟ୍ ଖୋଲିଛି ପ୍ରଶାସନ। ମୟୂରଭଞ୍ଜ ଓ କେଉଁଝର ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାରୁ ଦେଓ ମଧ୍ୟମ ଜଳସେଚନ ପ୍ରକଳ୍ପରୁ ଜଳ ନିଷ୍କାସନ ଲାଗି ମୁଖ୍ୟ ଯନ୍ତ୍ରୀ ଏହି ନିର୍ଦ୍ଦେଶ ଦେଇଛନ୍ତି। ଦେଓ ଜଳସେଚନ ପ୍ରକଳ୍ପରେ ଜଳଧାରଣ କ୍ଷମତା 403.2 ଏମ୍ଏମ୍ ରହିଥିବା ବେଳେ ଏଠାରେ 404.15 ଏମ୍ଏମ୍ ଜଳ ରହିଥିଲା। ଏହାକୁ ନଜରରେ ରଖି ଚାରୋଟି ଗେଟ୍ ଦେଇ ପାଣି ଛଡ଼ାଯାଉଥିଲା ଏବଂ ପରବର୍ତ୍ତୀ ସମୟରେ ଆଉ ଗୋଟିଏ ଗେଟ୍ ଖୋଲାଯାଇଛି। ଏବେ ସର୍ବମୋଟ 5ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ବର୍ତ୍ତମାନ ତଳିଆ ଅଞ୍ଚଳରେ ସେପରି ବର୍ଷା ହେଉନଥିଲେ ମଧ୍ୟ ତଳିଆ ଅଞ୍ଚଳରେ ଥିବା କେନ୍ଦୁଝର, ଯାଜପୁର, ଭଦ୍ରକ ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ଯଦି ଜିଲ୍ଲାରେ ଆଗକୁ ବର୍ଷାର ମାତ୍ରା ବୃଦ୍ଧି ପାଏ, ତେବେ ବନ୍ୟା ସ୍ଥିତି ଉପୁଜିବାର ମଧ୍ୟ ସମ୍ଭାବନା ରହିଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମର ପ୍ରତିନିଧି ଦୀପକ ମହନ୍ତ। ଦୀପକ, ଦେଓ ମଧ୍ୟମ ଜଳସେଚନ ପ୍ରକଳ୍ପରେ ଆଉ ଗୋଟିଏ ଗେଟ୍ ଖୋଲାଯାଇଛି, ଅର୍ଥାତ୍ ଏବେ 5ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ସ୍ଥିତି କ'ଣ ଏବଂ ବର୍ଷା ଯଦି ଆଗକୁ ହୁଏ ତାହେଲେ ଜଳ ପରିଚାଳନା କିଭଳି କରାଯିବ, କର୍ତ୍ତୃପକ୍ଷ କ'ଣ କହୁଛନ୍ତି?
ଦେଖନ୍ତୁ ଉଦିତ, କହିପାରିବା ଯେତେବେଳେ କି ମୟୂରଭଞ୍ଜ ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ, ସେତେବେଳକୁ ନିହାତି ଭାବେ ଯେତେବେଳକୁ ଜଳଧାରଣ କ୍ଷମତା ତାର ଯେତିକି ରହିବା କଥା ତାଠୁ ଉପରେ ଥିଲା, ତ ସେଇ ସମୟରେ ଦେଓ କର୍ତ୍ତୃପକ୍ଷ ମଧ୍ୟ ସେ ଜଳରୁ ଦେଓ ନଦୀବନ୍ଧରୁ ଜଳ ନିଷ୍କାସନ କରିବା ପାଇଁ ନିଷ୍ପତ୍ତି ନେଇଥିଲା। ତେବେ ଯାହା ଜଳଧାରଣ କ୍ଷମତା ଥିଲା ତାର 403.2 ଏମ୍ଏମ୍ ଯେତେବେଳକୁ ଜଳଧାରଣ କ୍ଷମତା ଥିଲା, ସେତେବେଳକୁ ତାଠୁ ଅଧିକା 404 ଏମ୍ଏମ୍ ରୁ ଅଧିକା ପାଣି ସେଠାରେ ଜଳଧାରଣ ହୋଇଥିଲା। ତ ତାକୁ ଦୃଷ୍ଟିରେ ରଖି ଯେତେବେଳକୁ ରେଡ୍ ଆଲର୍ଟ କରାଯାଇଛି ଏବଂ ମୟୂରଭଞ୍ଜ ଜିଲ୍ଲାକୁ ଅତିରୁ ଅତି ପ୍ରବଳ ମାତ୍ରାରେ ବର୍ଷା ଯେତେବେଳକୁ ହବାର ସୂଚନା ଦେଇଛନ୍ତି, ସେତେବେଳକୁ ନିହାତି ଭାବରେ ସେଠୁ ଜଳ ନିଷ୍କାସନ ପାଇଁ ନିଷ୍ପତ୍ତି ନେଇଥିଲା ଦେଓ କର୍ତ୍ତୃପକ୍ଷ।
ଦୀପକ, ଏବେ 5ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି, ୟା ଦ୍ୱାରା କ'ଣ କ'ଣ ପ୍ରଭାବ ଦେଖିବାକୁ ମିଳିପାରେ? ତଳିଆ ଅଞ୍ଚଳରେ କ'ଣ ପ୍ରଭାବ ପଡ଼ିପାରେ ୟାର?
ଦେଖନ୍ତୁ, ଯେତିକି ପରିମାଣରେ ବର୍ତ୍ତମାନ ବର୍ଷା ଝିପଝିପ ହୋଇ ଲାଗିଛି, ଆଗକୁ ଆହୁରି ବର୍ଷାର ମାତ୍ରା ବୃଦ୍ଧି ପାଇବାର ଆଶଙ୍କା କରାଯାଉଛି। ତେବେ ଯାହା ତଳିଆ ଅଞ୍ଚଳରେ ଯୋଉ ପରିମାଣରେ ବର୍ଷା ଜଳ ସହିତ ଏଇ ଯୋଉ ଦେଓ ପ୍ରକଳ୍ପରୁ ଯୋଉ ଜଳ ନିଷ୍କାସନ ହଉଛି, ନିହାତି ଭାବେ ତଳିଆ ଅଞ୍ଚଳରେ ବନ୍ୟା ସୃଷ୍ଟି ହେବା ଆଶଙ୍କା କରିକି ଯାଜପୁର, ଭଦ୍ରକ ଏବଂ କେନ୍ଦୁଝର ଜିଲ୍ଲାର ତଳିଆ ଅଞ୍ଚଳକୁ ସତର୍କ ସୂଚନା ପାଇଁ ଦେଓ କର୍ତ୍ତୃପକ୍ଷ ଜାରି କରିଛନ୍ତି। ତେବେ ନିହାତି ଭାବେ ଯଦି ଏପରି ଭାବେ କଣ୍ଟିନ୍ୟୁ ରୁହେ, ଗୋଟେ ଦିନରୁ ଦୁଇଟା ଦିନ ଜଳ ନିଷ୍କାସନ ଜାରି ରୁହେ, ତେବେ ନିହାତି ଭାବେ ତଳିଆ ଅଞ୍ଚଳରେ ବନ୍ୟା ହେବା ଆଶଙ୍କା କରାଯାଉଛି।
ଦୀପକ, ଆଗାମୀ ସମୟରେ ବର୍ଷା ରହିଛି, ରେଡ୍ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି, ତ ଯଦି ବର୍ଷା ଜୋର ହୁଏ, ଯାହା ବନ୍ଧର କ୍ୟାପାସିଟି ରହିଛି ତାଠାରୁ ଯଦି ଅଧିକ ଜଳର ପରିମାଣ ବଢ଼େ, ତାହେଲେ ପୁଣି ସମ୍ଭାବନା ରହିଛି କି ଆହୁରି ଗେଟ୍ ଖୋଲାଯାଇପାରେ?
ଦେଖନ୍ତୁ, ଦେଓ ମଧ୍ୟମ ଜଳସେଚନ ପ୍ରକଳ୍ପର 5ଟି ଗେଟ୍, 5ଟି ଯାକ ସମ୍ପୂର୍ଣ୍ଣ ମାତ୍ରାରେ ଏବେ ଖୋଲାଯାଇଛି। ଏବଂ ଆଉ ଗୋଟେ କଥା କହିପାରିବା, ଯେତେବେଳକୁ କିଛି ଦିନ ପୂର୍ବରୁ ଯେତେବେଳକୁ ବର୍ଷା ଜଳ ସେଠାରେ ବୃଦ୍ଧି ପାଇଥିଲା ଏବଂ ଉପର ମୁଣ୍ଡରେ ଯୋଉ ରହିଥିଲା 9ଟି ଗାଁ ପୁରା ଜଳବନ୍ଦୀ ହୋଇ ରହିଥିଲା, ତାକୁ ଦୃଷ୍ଟିରେ ରଖି ମଧ୍ୟ ଜଳ ନିଷ୍କାସନ ବର୍ତ୍ତମାନରୁ ଜାରି ରଖିଛନ୍ତି।
ଦୀପକ, ଏବେ ସମସ୍ତ ଗେଟ୍ ଅର୍ଥାତ୍ 5ଟି ଯାକ ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି ଦେଓ ପ୍ରକଳ୍ପରୁ।
ଉଦିତ।
ଓକେ, ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ସୂଚନା ପାଇଁ। ଦୀପକ ମହାନ୍ତ ଆମର ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ଦେଓବନ୍ଧର ସମସ୍ତ ଯାକ 5ଟି ଗେଟ୍ ଖୋଲି ଏବେ ଜଳସେଚନ ପ୍ରକଳ୍ପରୁ ବା ଜଳଭଣ୍ଡାରରୁ ଜଳ ନିଷ୍କାସନ କରାଯାଉଛି। ପୂର୍ବରୁ 4ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଥିଲା, କିନ୍ତୁ ଯେହେତୁ ରେଡ୍ ୱାର୍ଣ୍ଣିଂ ରହିଛି, ତେଣୁ ମୟୂରଭଞ୍ଜ, କେନ୍ଦୁଝର ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ରହିଛି, ତେଣୁ ତାକୁ ଆଖି ଆଗରେ ରଖି ଏବେ 5ଟି ଗେଟ୍ ଦେଇ ପାଣି ଛଡ଼ାଯାଉଛି।